ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାସ, ଆଜି ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ କଥା କହିଛନ୍ତି ଏବଂ ଓଡ଼ିଶାରେ ନିବେଶ ପାଇଁ ଅପାର ସମ୍ଭାବନା ରହିଛି ବିଭିନ୍ନ କ୍ଷେତ୍ରରେ। ତ ପୁଞ୍ଜିପତିମାନେ ଆସନ୍ତୁ ବା ଶିଳ୍ପପତିମାନେ ଆସନ୍ତୁ, ନିବେଶ କରନ୍ତୁ, ଇଏ ସମୟ ହିଁ ସଠିକ୍ ସମୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ କେମିତି ଦେଖୁଛନ୍ତି ତାଙ୍କର ଅଭିଭାଷଣକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଉପରେ ଏବେ ବହୁତ ଗୁରୁତ୍ୱ ରହିଛି। ଆପଣ ଦେଖିପାରୁଥିବେ ଯେ ଏବେ ତ ଆମେ ସମୃଦ୍ଧ ଓଡ଼ିଶା ପାଇଁ ଏବେ କନକ୍ଲେଭ ହଉଛି, କିନ୍ତୁ ଆ ପୂର୍ବରୁ ଆପଣ ଦେଖିଥିବେ ଯେ ପୋଲିସ ଡିଜି ମାନଙ୍କର କନଫରେନ୍ସ ଓଡ଼ିଶାରେ ହେଲା, ପ୍ରବାସୀ ଭାରତୀୟ ଦିବସ ଏଠି ବି ହେଲା। ତ ଏଇ କଥା ମୁଁ କାହିଁକି କହୁଛି ଯେ ଯେହେତୁ ଏଇଗୁଡାକ ଆକ୍ଚୁଆଲି ଗୋଟେ ଓଡ଼ିଶାର ବ୍ରାଣ୍ଡ ମେକିଂରେ ବହୁତ ହେଲ୍ପଫୁଲ ହବ। କାରଣ ପୋଲିସ ଡିଜି ମାନେ ଯେତେବେଳେ ସବୁ ରାଜ୍ୟର ଆମର ପୋଲିସ ଡିଜି ମାନେ ଓଡ଼ିଶାକୁ ଆସିଲେ, ପ୍ରବାସୀ ଭାରତୀୟରେ ସାରା ଦେଶର ଲୋକମାନେ ଯୋଉ ବିଦେଶରେ ରହୁଛନ୍ତି, ଯୋଉମାନେ ପୁଞ୍ଜିପତି, ଯୋଉମାନେ ପୁଞ୍ଜିନିବେଶ କରିବାର ଯାହା ପାଖରେ କ୍ଷମତା ରହୁଛି, ସେମାନେ ଓଡ଼ିଶାକୁ ଆସିକି ଦେଖିଲେ, ବୁଲିକି ଦେଖିଲେ ଯେ ଓଡ଼ିଶାରେ କଣ କଣ କେତେ ମାନେ ଅଛି ସମ୍ଭାବନା।
ଏବଂ ଏହା ମଧ୍ୟ ଶ୍ରୀଯୁକ୍ତ ଦାସ ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ଆପଣଙ୍କୁ ଟିକେ ସେ ବିଷୟରେ ମଧ୍ୟ କହିଦେଉଛି। ସେ କହିଛନ୍ତି ଯେ ଗ୍ଲୋବାଲ ଗ୍ରୋଥରେ ଓଡ଼ିଶାର ବଡ଼ ଭୂମିକା ଥିଲା ଏବଂ ପୂର୍ବ ଭାରତ ହେଉଛି ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍। ଏହା ସହ ଏହାର ବନ୍ଦର ଭାରତର ଗେଟୱେ ଥିଲା, ଏକଥା ମଧ୍ୟ ମନେ ପକାଇ ଦେଇଛନ୍ତି ଏବଂ କହିଛନ୍ତି ଯେ ମୋ ଡିଏନ୍ଏରେ ଓଡ଼ିଶା ରହିଛି। ଓଡ଼ିଶା ସାଉଥ ଇଷ୍ଟ ଏସିଆକୁ ଯୋଡ଼ିଥାଏ। ସିଙ୍ଗାପୁର ଓଡ଼ିଶା ସମ୍ପର୍କକୁ ନେଇ ମଧ୍ୟ ସିଙ୍ଗାପୁର ବେଶ ଉତ୍ସାହିତ। କିଛି ଦିନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଯାଇଥିଲେ ଏବଂ ସିଙ୍ଗାପୁରର ରାଷ୍ଟ୍ରପତି ମଧ୍ୟ ଏଠାକୁ ଆସିଛନ୍ତି। ସୁଯୋଗର ଦ୍ୱାର ଖୋଲୁଛି ଯାହା ସ୍ୱାଧୀନତା ପରେ ଖୋଲି ନଥିଲା ଏବଂ ସବୁ ନିବେଶକଙ୍କୁ ଆହ୍ୱାନ ଦେଇଛନ୍ତି ଏହି ସମୟ ହିଁ ସଠିକ୍ ସମୟ ଓଡ଼ିଶାରେ ନିବେଶ କରିବା ପାଇଁ ଏବଂ ଓଡ଼ିଶାରେ ଶିଳ୍ପପତିମାନଙ୍କ ନିବେଶ ବା ଆପଣମାନଙ୍କ ନିବେଶ ଆପଣଙ୍କୁ ସଫଳତାର ଶିଖରରେ ପହଞ୍ଚାଇବ, ଇଏ ମୋଦିର ଗ୍ୟାରେଣ୍ଟି, ଏକଥା ମଧ୍ୟ କହିଛନ୍ତି। ଏହା ସହ କହିଛନ୍ତି ଯେ ଓଡ଼ିଶା ହେଉଛି ଅପ୍ଟିମିଜିମ୍ ଏବଂ ଓଡ଼ିଶାରେ ଅପରଚ୍ୟୁନିଟି ଅଛି। ଓଡ଼ିଶା ଏମିତି ଶିଖରରେ ପହଞ୍ଚିବ ଯାହା କେହି କେବେ କଳ୍ପନା କରିନଥିବେ।
ହଁ, ନିଶ୍ଚିତ ଭାବରେ ଏଇ ଯୋଉ ମୁଁ ଦୁଇଟା କଥା କହିଲି ଯେ ଯୋଉ ପୋଲିସ ଡିଜି ଆଉ ଯୋଉ ଆମର ପ୍ରବାସୀ ଭାରତୀୟ, ମୁଁ କଥାଟା କାହିଁକି ଏ କଥା କହୁଥିଲି ଯେ ଆଗରୁ ସବୁବେଳେ ଲୋକମାନେ, ଅନ୍ୟ ରାଜ୍ୟର ଲୋକମାନେ ଓଡ଼ିଶା ବିଷୟରେ ଭାବୁଥିଲେ ଯେ ହଁ, ଗୋଟେ ଓଡ଼ିଶା ତ ଗୋଟେ ଗରିବ ରାଜ୍ୟ, ସେଇଠି ଆମେ କଣ ଇନଭେଷ୍ଟମେଣ୍ଟ କରିବା। ତ ଏଇ ପ୍ରକାର ଗୋଟେ ଲୋକମାନଙ୍କର ପରସେପସନ ଥିଲା। ତ ବିଶେଷ ସେଥିପାଇଁ ଲୋକମାନେ ଆଗ୍ରହ ପ୍ରକାଶ କରୁନଥିଲେ ଯେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ। କିନ୍ତୁ ଏବେ ଯଦି ବାସ୍ତବତା ଆମେ ଦେଖିବା ତ ଓଡ଼ିଶାର ମୁଣ୍ଡ ପିଛା ଆୟ ବର୍ତ୍ତମାନ ବୃଦ୍ଧି ପାଇକି ଆମେ ଗୋଟେ ନିମ୍ନ ମାନେ ଯୋଉ ଲୋ ଇନକମ ଷ୍ଟେଟ ଠାରୁ ବର୍ତ୍ତମାନ ଆମେ ଗୋଟେ ମିଡିଲ ଇନକମ ଷ୍ଟେଟକୁ ଆମେ ପହଞ୍ଚି ପାରିଛେ। ତ ସେଇଟା ବର୍ତ୍ତମାନ ଆମର ବି କଣ ହବ, ଏଇ ଯୋଉ ବ୍ରାଣ୍ଡ ମେକିଂ କଥା ମୁଁ କହିଲି ଯେ ପୋଲିସ ଡିଜି ଆଉ ଆମର ପ୍ରବାସୀ ଭାରତୀୟ ମାନେ ଆସିଲେ, ସେମାନେ ଦେଖିଲେ ଯେ ଯେତେବେଳେ କ୍ୟାପିଟାଲ ସିଟିକୁ ସେମାନେ ଆସିଲେ, ଦେଖିପାରିଥିବେ ଯେ ଓଡ଼ିଶାରେ ଏତେ ସବୁ କଥା ଅଛି, ଭଲ କଥା ଅଛି। ତା ସହିତ ଆମ ପାଖରେ ନ୍ୟାଚୁରାଲ ରିସୋର୍ସେସ୍, ମିନେରାଲ୍ସ, ଆମର ସବୁ ପ୍ରକାର ମିନେରାଲ୍ସ ଅଛି। ତ କୋଇଲା ଠାରୁ ଆରମ୍ଭ କରି ଆଲୁମିନିୟମ, ଆଇରନ୍ ଓର୍, ମାନେ ବକ୍ସାଇଟ୍, ଆଇରନ୍ ଓର୍ ସବୁ କିଛି ଆମ ପାଖରେ ଅଛି। ଏବେ ପୁଣି ଆମର କୁହାଯାଉଛି କ୍ରିଟିକାଲ ମିନେରାଲ ଭିତରେ ଲିଥିୟମ ନୟାଗଡ଼ରେ ଅଛି ବୋଲି ସମ୍ଭାବନା ଅଛି ବୋଲି କୁହାଯାଉଛି। ତ ତା ସହିତ ଆମର ଯୋଉ ବିସ୍ତୀର୍ଣ୍ଣ ବେଳାଭୂମି, ଯେ ପୋର୍ଟ ଆମର ଏଠି ଅଛି, ବର୍ତ୍ତମାନ ପାରାଦୀପ ବନ୍ଦର ହଉଛି ସବୁଠୁ ଗୋଟେ ବଡ ପୋର୍ଟ, ମାନେ ସବୁଠୁ ହାଏଷ୍ଟ କାର୍ଗୋ ହ୍ୟାଣ୍ଡେଲ କରୁଥିବା ପୋର୍ଟ ଆମ ଓଡ଼ିଶାରେ। ଅଏଲ ରିଫାଇନାରୀ ଅଛି। ତ ଆମର ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଯାହା ଯାହା ଦରକାର, ମାନେ ଇନପୁଟ, ସବୁ ପ୍ରକାର ର ମେଟେରିଆଲ୍ସ ଠାରୁ ଆରମ୍ଭ କରି ଆମର ଶ୍ରମିକ ହେଲା, କାରଣ ଆମ ରାଜ୍ୟର ଲୋକମାନେ କୁଶଳୀ ଶ୍ରମିକ, ସେମାନେ ବିଭିନ୍ନ ରାଜ୍ୟରେ ଯାଇ କାମ କରୁଛନ୍ତି, ତାଙ୍କ ପାଖରେ ଦକ୍ଷତା ଅଛି। ତେଣୁକରି ତା ସହିତ ଆମର ସ୍କିଲ୍ଡ ମ୍ୟାନ ପାୱାର, ଯୋଉଟା ସ୍କିଲ୍ଡ ମ୍ୟାନ ପାୱାର କହିଲେ ଆପଣ ଦେଖୁଥିବେ ଓଡ଼ିଶାରେ ଏତେ ପ୍ରକାର ଆମର ଅଛି, ମାନେ ଇଞ୍ଜିନିୟରିଂ କଲେଜ ଏତେ ଅଛି, ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ ମାନେ ଆଇଆଇଟି, ନାଇଜର ଭଳିଆ ଅନୁଷ୍ଠାନ, ତାପରେ ପ୍ରାୟ ଓଡ଼ିଶାର ଏତେ ଇଞ୍ଜିନିୟରିଂ କଲେଜ। ତେଣୁକରି ସ୍କିଲ୍ଡ ମ୍ୟାନ ପାୱାର ଆମର ପାଖରେ ଅଛନ୍ତି। ତାପରେ ଏଇ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ବର୍ତ୍ତମାନ ସମାନ ୱେଭ ଲେନ୍ଥରେ କାମ କରୁଛନ୍ତି। ମାନେ ଏମିତି ନୁହେଁ ଯେ ରାଜ୍ୟ ସରକାର ଗୋଟେ କହିଲା ବେଳୁ ଆଉ ଗୋଟେ କେନ୍ଦ୍ର ସରକାର ବା କେନ୍ଦ୍ର କହିଲା ବେଳୁ ଆଉ ଗୋଟେ ରାଜ୍ୟ। ତ ତେଣୁକରି ଏବେ କେନ୍ଦ୍ର ଆଉ ରାଜ୍ୟ ଭିତରେ ସମନ୍ୱୟ ବହୁତ ଭାବରେ ଅଛି। ତ ମାନେ ତେଣୁକରି ନିଷ୍ପତ୍ତି ନେବାରେ ଆଉ କିଛି ଅସୁବିଧା ନାହିଁ। ଆଉ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ ତ ନିଶ୍ଚିତ ଭାବରେ ପ୍ରତିଫଳିତ ହଉଛି। ଏହି କଥା ମାନେ ଆମର ଜଣେ କଲିଗ ତାଙ୍କ ସୋସିଆଲ ମିଡିଆରେ ଲେଖିଥିଲେ ଯେ ଓଡ଼ିଶା ବେଷ୍ଟ କେପ୍ଟ ସିକ୍ରେଟ। ସେ କହୁଛନ୍ତି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଏତେ ଯୋଉ ଓଡ଼ିଶାକୁ ଆସୁଛନ୍ତି, Odisha is no more a secret। କାରଣ ଓଡ଼ିଶାକୁ ବର୍ତ୍ତମାନ ସାରା ଦେଶବାସୀ, ସାରା ବିଶ୍ୱବାସୀ ଜାଣିପାରୁଛନ୍ତି ଓଡ଼ିଶା ବୋଲି ଗୋଟେ ରାଜ୍ୟ, ମାନେ ଯୋଉଠିକି ପ୍ରଧାନମନ୍ତ୍ରୀ ଏଥିରେ ଗୁରୁତ୍ୱ ଦଉଛନ୍ତି। ତ ତେଣୁକରି ପୁଞ୍ଜିନିବେଶକ ମାନଙ୍କୁ ମଧ୍ୟ
ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ମଧ୍ୟ କଥା ସ୍ପଷ୍ଟ ବାହାରି ପଡୁଛି ଯେ ଓଡ଼ିଶାକୁ କେତେ ଗୁରୁତ୍ୱ ମିଳୁଛି ଏବଂ ଏହା ସହ ସେ କହିଛନ୍ତି ଓଡ଼ିଶାରେ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଅକ୍ଷୟ ଶକ୍ତିର ପର୍ଯ୍ୟାପ୍ତ ସମ୍ଭାବନା ଅଛି ଏବଂ ଯେଉଁ ଯେଉଁ ଅଞ୍ଚଳରେ ସମ୍ପଦ ଅଛି ସେଠାରେ ସେହି ଶିଳ୍ପ କରିବାକୁ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଏବଂ ବ୍ଲୁ ଇକୋନୋମିରେ ଓଡ଼ିଶା ଦେଶର ଆଗୁଆ ରାଜ୍ୟରେ ସାମିଲ ହେବା ପାଇଁ ଯାଉଛି, ଏକଥା ବି କହିଛନ୍ତି। ୟା ବିଷୟରେ ବି ଆପଣଙ୍କ ମତ ଆମେ ନେବା ପାଇଁ ଚାହିଁବୁ।
ଆମର ସେଇ ଯୋଉ ବ୍ଲୁ ଇକୋନୋମି କାହିଁକି କଥା କହୁଛେ, ଆମର ଯେହେତୁ ବିସ୍ତୀର୍ଣ୍ଣ ମାନେ ଆମର ତଟ ଅଛି, ତା ସହିତ ଆମର ଆମେ ଦେଖୁଛେ ଯୋଉ ମେରାଇନ ଇଣ୍ଡଷ୍ଟ୍ରି ଆମେ ଏତେ ପ୍ରାୟୋରିଟି ଦଉଛେ, ପୋର୍ଟ ଲେଡ୍ ଇକୋନୋମିକ ଗ୍ରୋଥ ଆମେ କହୁଛେ। ତ ତାପରେ ଆମର ଏବେ ଦେଖନ୍ତୁ ଧାମରା ପୋର୍ଟ ଠାରୁ ଆରମ୍ଭ କରି ପାରାଦୀପ ବନ୍ଦର ଅଛି, ତାପରେ ଏବେ ପ୍ରସ୍ତାବ ଅଛି ଛୋଟ ଛୋଟ ପୋର୍ଟ ବି ଆହୁରି ଡେଭଲପ କରାଯିବ, ଗୋପାଳପୁର ପୋର୍ଟ ମଧ୍ୟ। ତ ଏଇ ଯୋଉ ପୋର୍ଟ ଗୁଡାକ ଡେଭଲପ ହେଲେ କଣ ହବ, ତାପରେ ଆମର ଆ ପୂର୍ବରୁ ମଧ୍ୟ
ନିଶ୍ଚିତ ଭାବରେ ପୋର୍ଟ ଗୁଡ଼ିକର ବିକାଶ ପାଇଁ ମଧ୍ୟ କୋଉଠି ନା କୋଉଠି ପର୍ଯ୍ୟାପ୍ତ ସୁଯୋଗ ରହିଛି ଏବଂ ସେଥିରେ ମଧ୍ୟ ନିବେଶ କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଏବଂ ସେଥିରେ କାହିଁକି ଆହୁରି ବିଭିନ୍ନ କ୍ଷେତ୍ରରେ ମଧ୍ୟ ଅପାର ସମ୍ଭାବନା ରହିଛି ଏବଂ ଆସନ୍ତୁ ଶିଳ୍ପପତିମାନେ ନିବେଶ କରନ୍ତୁ, ଇଏ ସମୟ ସଠିକ୍ ସମୟ ବୋଲି କହିଛନ୍ତି। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।